ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୋ ନିଜସ୍ୱ ଗଳ୍ପ କବିତା କିଛି ଆଣିନି। ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଦୁଇଟି ଛୋଟିଆ ଛୋଟିଆ କଥା ଆପଣମାନଙ୍କ ଆଗରେ ଭେଟିଦେବି। ଦର୍ଶକ ବନ୍ଧୁ, ୟାର ନାଁ ଅଛି ଈଶ୍ୱରଙ୍କ ନିକଟକୁ ଦୁଇଟି ଚିଠି। ଦର୍ଶକ ବନ୍ଧୁ, ଆମେମାନେ ତ ଈଶ୍ୱର ବିଶ୍ୱାସୀ। କେହି କେହି ଈଶ୍ୱରଙ୍କୁ ନିଜର ଭାବନା ପରିପ୍ରକାଶ କରିବା ପାଇଁ ଚିଠିର ମାଧ୍ୟମ ବା ଚିଠିର ସାହାରା ବି ନିଅନ୍ତି। ସେଇଭଳି ଦୁଇ ଜଣ ଏଠାରେ ଭଗବାନଙ୍କୁ ଦୁଇଟି ଚିଠି ଲେଖିଛନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଏହି ଘଟଣାଟି 2000 ମସିହା ଅଗଷ୍ଟ 19 ତାରିଖର କଥା। ତାହେଲେ ଦର୍ଶକ ବନ୍ଧୁ, ସେଇ ଦୁଇଟି ଘଟଣା କ'ଣ ଏଠାରେ ମୁଁ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଶୁଣିବେ। ତାହେଲେ ଚାଲନ୍ତୁ। ବହୁ ବର୍ଷ ତଳର କଥା, ଗୋଟିଏ ସତ୍ୟ ଘଟଣା। ସେଦିନ ଗୋଟିଏ ସାଧାରଣ ପୋଷ୍ଟ ଅଫିସର କର୍ମଚାରୀମାନେ ଟେବୁଲ ଚାରିପାଖରେ ବସି ଉକ୍ତ ଦିନର ଚିଠିପତ୍ର ସବୁ ସର୍ଟିଂ କରୁଥିଲେ। ଚିଠିରେ ମୋହର ମାରୁ ମାରୁ ଜଣେ ବୟସ୍କ କର୍ମଚାରୀଙ୍କ ଦୃଷ୍ଟି ପଡ଼ିଗଲା ଗୋଟିଏ ଲଫାପା ଉପରେ। ଠିକଣା ଥିବା ସ୍ଥାନରେ ଲେଖାଥିଲା, ଏ ପତ୍ର ଈଶ୍ୱର ପାଇବେ। ହରଡ଼ ଘଡ଼ାଣେ ପଡ଼ିଗଲେ କର୍ମଚାରୀ ଜଣକ। ଠିକଣା ତ ଜଣା ନାହିଁ, ସେ କାହାକୁ ବା ଏ ଚିଠିଟି ଦେବେ? କାରଣ ସେ ଚିଠିରେ ଆଡ୍ରେସରେ ଲେଖିଥିଲା ଯେ ଏଇ ଚିଠିଟି ଈଶ୍ୱର ପାଇବେ। କଥାଟା ସଭିଏଁ ଜାଣିଲେ। ନିଜ ନିଜ ଭିତରେ ଆଲୋଚନା ଚାଲିଲା। ଚିଠି ଖୋଲିଲେ ସବୁ ଜଣାପଡ଼ିଯିବ, ମାତ୍ର ଏହା ଏକ ବେଆଇନ କାର୍ଯ୍ୟ। ସେମାନେ କରିବେ କ'ଣ? ବଡ଼ବାବୁ କହିଲେ, ଆମକୁ ଚିଠି ଖୋଲିବାକୁ ପଡ଼ିବ। ଚିଠି କିଏ ଦେଇଛି ଆଉ କ'ଣ ଲେଖିଛି ତାହା ଜାଣିବା ନିହାତି ଜରୁରୀ। ସମସ୍ତଙ୍କ ଉପସ୍ଥିତିରେ ଚିଠିଟି ଖୋଲାଗଲା। ଲଫାପାରେ ଟିକେଟ ଲାଗିନଥିଲା। ଚିଠିଟି ଜଣେ ବୃଦ୍ଧା ଲେଖିଥିଲେ। ସେ ଲେଖିଥିଲେ, ପ୍ରିୟ ଈଶ୍ୱର, ମୋର ପ୍ରଣାମ ନେବେ। ଲେଖିବାର କାରଣ ଏହିକି ଯେ ମୋ ପାଖରେ 500 ଟଙ୍କାର ପୁଞ୍ଜି ଥିଲା। ଏହା ମୋର ପେନ୍ସନ୍। ଗତକାଲି ରାତିରେ ସେ ଟଙ୍କା ଚୋରି ହୋଇଯାଇଛି। ମୋ ପାଇଁ ଆପଣ ଦୟାକରି କେଉଁଠାରୁ ବି 500 ଟଙ୍କା ଯୋଗାଡ଼ କରି ମୋ ପାଖକୁ ପଠାଇଲେ ମୁଁ ଚିର ଉପକୃତ ହେବି। ଅନ୍ୟଥା ମୋତେ ପୁରା ମାସ ଭୋକରେ ରହିବାକୁ ପଡ଼ିବ। ଚିଠି ଶେଷରେ ମହିଳାଙ୍କ ନାମ, ସମ୍ପୂର୍ଣ୍ଣ ଡାକ ଠିକଣା ଲେଖାଥିଲା। ଚିଠିଟି ପଢ଼ି ପୋଷ୍ଟ ଅଫିସ କର୍ମଚାରୀମାନେ ହୃଦୟ ଭରି ଉଠିଲା। ବଡ଼ବାବୁଙ୍କ ଅନୁରୋଧରେ ସମସ୍ତ କର୍ମଚାରୀ ନିଜ ନିଜ ପାଖରେ ଯାହା କିଛି ଟଙ୍କା ଥିଲା ଟେବୁଲରେ ରଖିଦେଲେ। ଗଣି ଗଣି କରି ଦେଖାଗଲା ମୋଟ 450 ଟଙ୍କା। ବଡ଼ବାବୁଙ୍କ ନିର୍ଦ୍ଦେଶରେ ଉକ୍ତ ଟଙ୍କାକୁ ପରଦିନ ଜଣେ ସ୍ୱତନ୍ତ୍ର ପୋଷ୍ଟମ୍ୟାନ୍ ହାତରେ ବୃଦ୍ଧାଙ୍କ ନିକଟକୁ ପଠାଇ ଦିଆଗଲା। ତାପରେ ଏକ ଚିଠି ଆସିଲା। ମହିଳାଙ୍କ ହସ୍ତାକ୍ଷରରୁ ବଡ଼ବାବୁ ଚିହ୍ନିଗଲେ ଯେ ସେଇ ବୃଦ୍ଧା ଜଣକ ଏଇ ଚିଠିଟି ପଠାଇଛନ୍ତି। ସେଥିରେ ଲେଖାଥିଲା, ଈଶ୍ୱର ଜାଣିବେ, ଆପଣ ପଠାଇଥିବା ଟଙ୍କା ପାଇଲି। ନହେଲେ ମୁଁ ଖାଇବାକୁ ନ ପାଇ ମାସ ସାରା ଉପାସ ରହିଥାନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ଆପଣ ପଠାଇଥିବା ଟଙ୍କାରୁ 50 ଟଙ୍କା କମ୍ ଥିଲା। ମୋତେ ଲାଗୁଛି ଏଇ ଟଙ୍କା ସେଇ ପୋଷ୍ଟ ଅଫିସର ବସିଥିବା ଚୋରମାନଙ୍କ ଭିତରୁ କେହି ନେଇଯାଇଛି। ଆଗକୁ ସାବଧାନ ରହିବେ। ଏବେ ପୋଷ୍ଟ ଅଫିସର ବାବୁମାନେ କରିବେ କ'ଣ? ଏଇଟା ହେଲା ପ୍ରଥମ ଚିଠି। ଦ୍ୱିତୀୟ ଚିଠି ସେଇଭଳି ଜଣେ ଗୋଟିଏ ଧମକପୂର୍ଣ୍ଣ ଚିଠି। ଏ ତ ପ୍ରଥମ ଚିଠିଟି ହେଲା ନିବେଦନର ଚିଠି, ଦ୍ୱିତୀୟଟି ସେଇ ଭଗବାନଙ୍କ ପାଖକୁ ଧମକପୂର୍ଣ୍ଣ ଚିଠି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏକ ଧମକପୂର୍ଣ୍ଣ ଚିଠି ପାଇଲେ 2000 ମସିହା ଅକ୍ଟୋବର 19 ତାରିଖରେ। ଏହାକୁ ଗୁରୁତ୍ୱ ନ ଦେଇ ଫାଇଲରେ ରଖିଦେଇଥିଲେ। ଚିଠିରେ ଠିକଣା ଲେଖା ସ୍ଥାନରେ ଲେଖାଥିଲା, ଭଗବାନ ଶ୍ରୀ ଜଗନ୍ନାଥ, ପୁରୀ। ଚିଠିଟିକୁ ଲେଖିଥିବା ଢେଙ୍କାନାଳ ଜିଲ୍ଲାର ପୁଟସାହିର ଧରଣୀଧର ମହାରଣାଙ୍କ ପୁଅ ନବମ ଶ୍ରେଣୀର ଛାତ୍ର ଧ୍ରୁବଚରଣ ମହାରଣା। ସେ ଲେଖିଥିଲେ, ପୂଜ୍ୟାସ୍ପଦ ଜଗନ୍ନାଥ ମହାପ୍ରଭୁ, ମୁଁ ଦଶମ ଶ୍ରେଣୀର ଜଣେ ମେଧାବୀ ଛାତ୍ର। ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ ପ୍ରଥମ ଶ୍ରେଣୀ ପାଇବି। ଆପଣ ମୋ ବାପାଙ୍କୁ ଗରିବ କରିଛନ୍ତି। ମୋ ପରିବାର ସଭ୍ୟ ସଂଖ୍ୟା 6 ଜଣ। ମୋର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ମୋ ବାପା ମା' ମୋତେ ଅଧିକ ପଢ଼ାଇବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଟ୍ୟୁସନ୍ ଖର୍ଚ୍ଚ ବହନ କରିବାକୁ ସକ୍ଷମ ନୁହନ୍ତି। ଟ୍ୟୁସନ୍ ସାର୍ଙ୍କୁ ଦରମା ଦେଇପାରୁନଥିବାରୁ ମୋତେ ଗଞ୍ଜଣା ଶୁଣିବାକୁ ପଡ଼ୁଛି। ଆପଣ ଯଦି 25 ତାରିଖ ସୁଦ୍ଧା 300 ଟଙ୍କା ଟ୍ୟୁସନ୍ ଦରମା ନ ପଠାନ୍ତି, ତାହେଲେ ମୋ ମଲା ମୁହଁ ଦେଖିବେ। ଏଇଟା ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଧମକପୂର୍ଣ୍ଣ ଚିଠି। ସେଇଭଳି ପୁରୀ ଅଫିସରୁ ପିଲାଟିର ସମ୍ପୂର୍ଣ୍ଣ ଡାକ ଠିକଣା ସଂଗ୍ରହ କରି ଧ୍ରୁବଚରଣ ମହାରଣା ଠିକଣା ନାଁରେ 300 ଟଙ୍କା ମନ୍ଦିର ପ୍ରଶାସନ ମନି ଅର୍ଡ଼ର କରି ଦେଇଥିଲେ। ଏମିତି ଦୁଇଟି ଚିଠି ଭଗବାନଙ୍କ ପାଖକୁ, ଜଣେ ବୃଦ୍ଧା ଆଉ ଜଣେ ବାଳକ। ଶ୍ରୀ ଜଗନ୍ନାଥ ମନ୍ଦିର ଇତିହାସର ଏହା ପ୍ରଥମ ଘଟଣା ଥିଲା ଯେ ଭଗବାନଙ୍କୁ ଏମିତି ଚିଠି। ଏ ଦୁଇଟି ଖବରକୁ ଆପଣମାନେ କ'ଣ କହିବେ? ଏ ଦୁଇଟି ଖବରକୁ ଆପଣମାନେ କ'ଣ କହିବେ? ଭକ୍ତି, ଭାବ ନା ବିଶ୍ୱାସ? ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆଗ କାଳରେ କ'ଣ କରୁଥିଲେ ନା ନିଜର ମନ କଥା ବା ନିଜର ଘରର କଥା ଅନ୍ୟକୁ ଆମେ ସେଇ ଲେଟର୍ ମାଧ୍ୟମରେ ହିଁ ଜଣାଉଥିଲେ, ଚିଠି ମାଧ୍ୟମରେ ଜଣାଉଥିଲେ। ଏବେ ତ ଫୋନ୍ର ସୁବିଧା ହେଲାଣି, ଆଉ ଚିଠି ଆପେ ଆପେ କମିବାକୁ ଲାଗିଲାଣି। ଆମେ ଯେମିତି ଆମର ନିଜ ଲୋକଙ୍କୁ ନିଜର ଭାବର କଥା ବା ମନ କଥା ଜଣାଉଥିଲେ, ସେଇଭଳି ଭଗବାନଙ୍କୁ ମଧ୍ୟ ଚିଠି ଦ୍ୱାରା ଆମେ ଆମର ଭାବର କଥା ବା ମନର କଥା ଜଣାଇ ପାରିବା, ଯେଉଁମାନଙ୍କର ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ସେଇଭଳି ଭଗବାନଙ୍କୁ ଏଇ ଦୁଇଟି ଚିଠି ଏଇ ଦୁଇ ଜଣ ପଠାଇଥିଲେ। ଏବେ ମଧ୍ୟ କିଏ କିଏ ଥିବେ ଯେ ନିଜର ମନୋଭାବନା ଭଗବାନଙ୍କ ଠାରେ ପ୍ରକାଶ କରୁଥିବେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା ଜମା ସ୍କିପ୍ କରିବେନି, ପୁରା ଶୁଣିବେ ଆଉ ଆପଣମାନେ ନିଶ୍ଚୟ ମତାମତ ଦେବେ। ଆପଣଙ୍କର ମତାମତରେ ମୋତେ ସନ୍ତୁଷ୍ଟି ମିଳେ। ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଏମିତି ଚାଲୁଥାନ୍ତୁ। ନେକ୍ସଟରେ ଗଳ୍ପ କବିତା ସହିତ ଆପଣଙ୍କର ପ୍ରିୟ ବନି, ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଖରେ ଗଳ୍ପ କବିତା ନେଇ ଉପସ୍ଥିତ ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଈଶ୍ୱରଙ୍କ ଦୁଇଟି ଚିଠି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ସ୍କିପ୍ କରିବେନି, ନିଶ୍ଚୟ ଶୁଣିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ପୁଣି ନେକ୍ସଟରେ ଆପଣମାନଙ୍କର ପ୍ରିୟ ବନି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।